ରାଜ୍ୟ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ ପାଇ ଚୁପ୍ ବସିଥିବା ସମ୍ବଲପୁର ଜିଲ୍ଲା ପ୍ରଶାସନ ଶେଷରେ କମ୍ପାନୀକୁ ଚାରିଟି ଯାକ ପାୱାର ୟୁନିଟ୍ ବନ୍ଦ କରିବାକୁ କହିଛି। ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ ମୁତାବକ ପାୱାର ୟୁନିଟ୍ ବନ୍ଦ କରି ପ୍ରଶାସନକୁ ଜଣାଇବାକୁ କୁହାଯାଇଛି। କିନ୍ତୁ କମ୍ପାନୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲା କି ନାହିଁ ସେ ନେଇ ଜିଲ୍ଲା ପ୍ରଶାସନ କୌଣସି ମନିଟରିଂ କରିନାହିଁ। ପ୍ରଶାସନର ମନୋଭାବରୁ ସ୍ପଷ୍ଟ ହେଉଛି ଯେ ବାଧ୍ୟବାଧକତାରେ କମ୍ପାନୀକୁ ନିର୍ଦ୍ଦେଶ ପଠାଯାଇଛି।
ଶେଷରେ ବାଧ୍ୟ ହୋଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ହିଣ୍ଡାଲକୋକୁ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ ପଠାଇଛି। କିନ୍ତୁ କମ୍ପାନୀ ଏହି ନିର୍ଦ୍ଦେଶକୁ କେତେ କାର୍ଯ୍ୟକାରୀ କରିଛି ସେ ନେଇ ପ୍ରଶାସନ ପକ୍ଷରୁ କୌଣସି ମନିଟରିଂ କରାଯାଇ ନାହିଁ। କମ୍ପାନୀ ପ୍ରତି ଅତିରିକ୍ତ ଜିଲ୍ଲାପାଳ କୋହଳ ମନୋଭାବ ପୋଷଣ କରୁଥିବା ଭଳି ଜଣାପଡୁଛି। ସ୍ଥାୟୀ ସମାଧାନ ନ ହେବା ଯାଏଁ ଚାରିଟି ପାୱାର ୟୁନିଟ୍ ବନ୍ଦ କରିବାକୁ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ ରହିଛି। କିନ୍ତୁ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା କି ନାହିଁ ସେ ନେଇ ମନିଟରିଂ ନକରି ଅତିରିକ୍ତ ଜିଲ୍ଲାପାଳ ହିଣ୍ଡାଲକୋର ମୁଖପାତ୍ର ଭଳି ଉତ୍ତର ଦେଇଛନ୍ତି। ପାୱାର ୟୁନିଟ୍ ବନ୍ଦ କରିବାକୁ କମ୍ପାନୀକୁ ସମୟ ଲାଗିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେଉଁ ଚିଠି ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଯେଉଁ ଦେଇଛନ୍ତି, ସେଥିରେ ନିର୍ଦ୍ଦେଶ ହେଇଛି ହିଣ୍ଡାଲକୋ ଅଥରିଟିକୁ ବନ୍ଦ କରିବା ପାଇଁ। ଆକ୍ଚୁଆଲି ଆମର ପ୍ରଶାସନକୁ ନିର୍ଦ୍ଦେଶ ହେଇଛି ଏନସିଓର କରିବା ପାଇଁ। ଆମେ ତାଙ୍କୁ ସେଟା ଜଣେଇ ଦିଆଯାଇଛି, ପ୍ରଶାସନ ତରଫରୁ ଆମେ ଜଣେଇ ଦେଇଛୁ ଯେ ସେଟା ତମେ ବନ୍ଦ କର ବୋଲିକରି, ଆଉ ଆମକୁ ରିପୋର୍ଟ କର ବନ୍ଦ ହେଲା କି ନାହିଁ।
ଅନ୍ୟପଟେ ଆସପଣ୍ଡ ଭାଙ୍ଗିବାଠାରୁ ଆଜି ପର୍ଯ୍ୟନ୍ତ ହିଣ୍ଡାଲକୋ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି। ଏବେ କମ୍ପାନୀ କର୍ତ୍ତୃପକ୍ଷ ନିଜ ସୁରକ୍ଷା ପାଇଁ ନୂଆ କୌଶଳ ଆପଣେଇଛନ୍ତି। ନିଜକୁ ଢାଲ କରିବାକୁ ଶ୍ରମିକଙ୍କୁ ବ୍ୟବହାର କରାଯାଉଛି। କମ୍ପାନୀ ବନ୍ଦ ନ କରିବାକୁ ଶ୍ରମିକମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହାକୁ କୃଷକ ସଂଗଠନ ନିନ୍ଦା କରିଛି। ଚାଷୀକୁ କ୍ଷତିପୂରଣ ଓ ଆସପଣ୍ଡ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛି କୃଷକ ସଂଗଠନ।
ପ୍ରଦୂଷଣ ବୋର୍ଡ ବି ସେଟାକେ ସ୍ୱୀକାର କରୁଛନ୍, ତାର ମନଙ୍କର ଠିକ ହିସାବରେ ଇଏ ନାଇଁ କରାଯାଏ, ପରିଚାଳନା କରା ନାଇଁ ଯାଏ ବୋଲିକିରି। ଆଉ ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ନୁହେଁ ଯେ ମନେକର ଶ୍ରମିକ ମାନେ ଯେ କାମ ନାଇଁ ପାନ୍ କି ଶ୍ରମିକ ମାନଙ୍କର ଇଏ ହେଇଯାଉ, କମ୍ପାନୀ ବି ବନ୍ଦ ହେଇଯାଉ, ଏଇଟା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ସେ ଭୁଲ କରିଛେ ତାର ଉପରେ ପନିଶମେଣ୍ଟ ନିଆଯାଉ, କିନ୍ତୁ ଶ୍ରମିକ ମାନଙ୍କର ବି ଇଏ ଦିଆଯାଉ, ଦରମା ଦିଆଯାଉ, ଚାଷୀ ମାନଙ୍କର ବି ଯେନ୍ ମାନଙ୍କର କ୍ଷତି ହେଇଛେ ତାର ଭରଣା କରାଯାଉ।
ଗୋଟେ ପଟେ ହିଣ୍ଡାଲକୋ କର୍ତ୍ତୃପକ୍ଷ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ ନେଇ ମୁହଁ ଖୋଲୁନଥିବା ବେଳେ ଏବେ ଶ୍ରମିକଙ୍କୁ ଢାଲ କରିଛି। ଅନ୍ୟପଟେ କମ୍ପାନୀ ପ୍ରତି ଜିଲ୍ଲା ପ୍ରଶାସନର କୋହଳ ମନୋଭାବ ପୁଣି ଥରେ ସରକାରଙ୍କ କମ୍ପାନୀ ପ୍ରୀତିକୁ ପଦାରେ ପକାଇଛି। ସମ୍ବଲପୁର ଭବାନୀ ଭୋଇଙ୍କ ରିପୋର୍ଟ, କନକ ଟିଭି।